ଆଜି ଆମେ ମାହାଙ୍ଗାରେ ପ୍ରଥମ ରୋଡ଼ ଶୋ କଲୁ। ଆପଣ ଦେଖିଲେ ହଜାର ହଜାର ସମର୍ଥକମାନେ ବିରାଟ ରାଲି, 2-2.5 କିଲୋମିଟର ଲମ୍ବା। ଆମେ ପ୍ରାୟ 10-11ଟା ପଞ୍ଚାୟତ କ୍ରସ୍ କରିକି ଆଜି ଏଠି ଆସି ପହଞ୍ଚିଛୁ। ମାହାଙ୍ଗାରେ ମଧ୍ୟ ସେଇ ଉତ୍ସାହ ଅଛି, ଯାହାକି କେବଳ ପୁରା କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆଦରଣୀୟ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଏବଂ ଭାରତର ଯେଉଁ ପ୍ରଗତି ହେଉଛି, ପଞ୍ଚମ ସ୍ଥାନକୁ ମୋଦିଜୀ ନେଇ ଆସିଲେଣି, ତା ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ। ଓଡ଼ିଶା 25 ବର୍ଷରେ ବି ଭାରତରେ ପଞ୍ଚମ ସ୍ଥାନକୁ ଆସିପାରିଥାନ୍ତା, କିନ୍ତୁ ଆସିପାରିନି, ବହୁତ ତଳେ ରହିଯାଇଛି। ଆଜି ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ମୁଁ ଲୋକସଭା ପାଇଁ, ଆଉ ଏଠି ସାନ ଭାଇ ସୁମନ୍ତ ମାହାଙ୍ଗା ବିଧାନସଭା ପାଇଁ ଏବଂ ସ୍ଥାନୀୟ ନେତୃତ୍ୱ ଆମର ଭାରତୀୟ ଜନତା ପାର୍ଟିର ଏଠି ଆସିକି ଯେଉଁ ରାଲିଟା କଲୁ, ଜନ ସମର୍ଥନ ବହୁତ ପ୍ରବଳ ଆମେ ଦେଖିବାକୁ ମିଳିଲା। ହସ ଖୁସି ସମସ୍ତଙ୍କ ମୁହଁରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଆହୁରି ବଢ଼ିବ, ଯେତେବେଳେ ଆମର ରାଷ୍ଟ୍ରୀୟ ପୁରୁଖ ନେତାମାନେ ସବୁ ଆସିକି ଏଠି ବଡ଼ ସଭା କରିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଅମିତ ଭାଇ, ଯୋଗୀଜୀ ଆସିବେ। କିନ୍ତୁ ଜନମତ ହେଇସାରିଲାଣି ଭାରତୀୟ ଜନତା ପାର୍ଟି ସପକ୍ଷରେ, ମୋଦିଜୀଙ୍କର ହାତମୁଠା ଟାଣ କରିବା ପାଇଁ, 400 ପାର ସିଟ୍ ଲୋକସଭାରେ ତାଙ୍କୁ ଦେବା ପାଇଁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ।
ଦେଖନ୍ତୁ, ଆଜି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଏଇ ଜୋନ୍ରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା, ରୋଡ଼ ଶୋ। ବୈଜୟନ୍ତ ଏବଂ ମୁଁ ମିଶି କରୁଥିଲୁ। ତ ଏଇ ରୋଡ଼ ଶୋରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବହୁତ ଗୁଡ଼ିଏ ପଞ୍ଚାୟତର ଆମର ଭୋଟରମାନଙ୍କୁ ଏଇ ରୋଡ଼ ଶୋ ମାଧ୍ୟମରେ ଆମେ ସମ୍ପର୍କ କରିବୁ ଏବଂ ଆମେ ଦେଖୁଛୁ ହଜାର ହଜାର ସମର୍ଥକ ଆମର ଏଥିରେ ଯୋଡ଼ି ହୋଇଛନ୍ତି ଏବଂ ଆମେ ଉତ୍ସାହିତ ଅଛୁ। ଏଠି ଲୋକମାନଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସମର୍ଥନ ବଢ଼ୁଛି। ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ମୋଦିଜୀ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ 400 ପାର ଆମର ସଂଖ୍ୟା ରହିବ। ଆମେ ତ ବହୁତ କମ୍ ସଂଖ୍ୟାରେ କରିବୁ ବୋଲି ଭାବିଥିଲୁ, କିନ୍ତୁ ଲୋକ ଧୀରେ ଧୀରେ ଆମ ସହିତ ଯୋଡ଼ି ହେଇଗଲେ ଆଉ ସଂଖ୍ୟାଟା ବଢ଼ି ବଢ଼ିଗଲା। ସେଇଥିରୁ ଆପଣ ଜାଣିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି କେତେ ସମର୍ଥନ ଅଛି, ମୋଦିଜୀଙ୍କ ପ୍ରତି କେତେ ସମର୍ଥନ ଅଛି। ଆମେ ଏଇ ଯେଉଁ ରୋଡ଼ ଶୋ ମାଧ୍ୟମରେ ଆମେ ଭାବିଥିଲୁ ଯେତିକି, ତାଠୁ ଆମେ ଅଧିକ ଦେଖିବା ପାଇଁ ପାରୁଛୁ, ମିଳୁଛି ଜନସମର୍ଥନ।